ହ୍ୟାଲୋ ସାଙ୍ଗମାନେ, ଯେମିତିକି ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖେଇଥିଲି ଜ୍ୟେଷ୍ଠ ପୂର୍ଣ୍ଣିମା ନିମନ୍ତେ ଯେଉଁ ପୂର୍ବ ପ୍ରସ୍ତୁତି ଚାଲିଥିଲା, ତ ଆପଣମାନେ ଦେଖିପାରୁଥିବେ କେତେ ସାରା କ୍ରାଉଡ଼୍ ଅଛନ୍ତି। ଆଉ ପଛପଟେ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ କେତେ ସାରା ଲୋକମାନଙ୍କର ଆଗମନ ହେଇଯାଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଭିଜୁଆଲ୍ ଦେଖିବାକୁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ ଦେଖିବା କେତେ ଲୋକଙ୍କର ଆଗମନ ହେଇଛି। ତ ଆପଣମାନେ ଦିନର ଦୃଶ୍ୟ ଦେଖନ୍ତୁ ଏବଂ ରାତିର ଦୃଶ୍ୟ ମଧ୍ୟ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଆପଣ ଯଦି ଏଠି ଆସିଥିବେ ତ ଦୁଇ ପଟ ରାସ୍ତା ଅଛି ଯିବା ପାଇଁ। ଗୋଟେ ଅଛି ତଳପଟ, ଆଉ ଗୋଟେ ଅଛି ଏଇ ବନ୍ଧ ଉପର ସାଇଡ଼ରୁ ଆପଣ ଯଦି ଆସିଥିବେ ତ ଏପଟେ ରହିଛି ଆପଣଙ୍କର ପାର୍କିଂ ପ୍ଲେସ୍। ତ ଆପଣମାନେ ଯେତେବେଳେ ଏଠିକି ଆସିଥିବେ ତ ଏଇପଟ ସାଇଡ଼ରେ ପାର୍କିଂ ପ୍ଲେସ୍ ରଖିଥିବେ। ତ ଏବେ ଚାଲନ୍ତୁ ଦେଖିବା, ଯେମିତି ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକଙ୍କର ସମାଗମ ହେଇଛି ଏବଂ ଆପଣମାନେ ଏଇ ରାସ୍ତା ଦେଇ ମଧ୍ୟ ଯାଇଥିବେ। ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ ଆପଣମାନେ ଏଠି ଆସିଥିଲେ ନା ନାହିଁ, ଆଉ କେତେବେଳେ ଟାଇମ୍ରେ ଆସିଥିଲେ ସେଇଟା ମଧ୍ୟ କମେଣ୍ଟ କରି କହିବେ। ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି କେତେ ସାରା ଲୋକଙ୍କର ଏଠି ସମାଗମ ହେଇଛି। ଏବେ ଆମେ ସେଇ ରାସ୍ତାରେ ଅଛୁ ଯାହାକି ଆଉ କିଛି ବାଟ ପରେ ଆପଣମାନେ ମହାପୁରୁଷଙ୍କ ନିକଟରେ ପହଞ୍ଚିବେ। ଆଉ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଏବଂ ଏଇ ରାସ୍ତାରେ ଯଦି ଆପଣମାନେ ଆସିଥିବେ ନିଶ୍ଚିନ୍ତ ବାଲିଯାତ୍ରା ପରେ ଦେଖିବାକୁ ପାଇଥିବେ। ଆଉ ତାପରେ ରହିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆପଣମାନେ ଦର୍ଶନ କରିବାକୁ ଯାଇଥିବେ। ତ ଆପଣମାନଙ୍କ ଗୋଟେ କଥା ରହିଲା କି ଆପଣମାନେ ଯେତେବେଳେ ଆସିଥିଲେ ତ କେଉଁ ଟାଇମ୍ରେ ଆସିଥିଲେ, କାହିଁକିନା ଏବେ ଦେଖିପାରୁଥିବେ ମେଘ ଯେମିତି ହେଇସାରିଛି ଆଉ ବର୍ତ୍ତମାନ ମଧ୍ୟ ମେଘ ଚାଲିଛି। ତ ଆପଣମାନେ ନିଜେ କମେଣ୍ଟ କରି କୁହନ୍ତୁ ଆପଣମାନେ କେଉଁ ଟାଇମ୍ରେ ଆସିଥିଲେ। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଛନ୍ତି ମୁଁ ଆଉ ମୋ ମାମା ଏବେ ଚାଲିଛୁ ବାଲିଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ଆପଣମାନେ କ'ଣ ଦେଖିବାକୁ ପାଉଛନ୍ତି। କେତେ ସାରା ଲୋକଙ୍କର ସମାଗମ ହେଇଛି ଆପଣମାନେ ପଛରୁ ଦେଖିପାରୁଛନ୍ତି। ତ ଏପଟେ ବି ଦେଖନ୍ତୁ କେତେ ସାରା ଲୋକ ଚାଲିଛନ୍ତି। ତ ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ନେମାଳ ମହାପୁରୁଷଙ୍କ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ, ଯେମିତି ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇଥିବେ କି କେମିତି ପୂର୍ବର ପ୍ରସ୍ତୁତି ଚାଲିଥିଲା ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ଲୋକମାନଙ୍କର ସମାଗମ ହେଉଛି। ତ ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ କେତେ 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 ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସିଛନ୍ତି। ଆପଣମାନେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଏଇ ଦୃଶ୍ୟର ମଜା ନିଅନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ବର୍ଷା ହେଇସାରିବା ପରେ ବି ଲୋକଙ୍କର ସୁଅ ଛୁଟିଛି। ତ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠି ମହାପୁରୁଷଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି ଏବଂ ବାଲିଯାତ୍ରାର ମହୋତ୍ସବର କ'ଣ ଆନନ୍ଦ ନେବା ପାଇଁ ଆସିଛନ୍ତି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ କି ଆପଣମାନେ ଏଠିକି ଆସିଥିଲେ ନା ଆସିନାହାନ୍ତି। ତ ଦେଖିବା କେତେ ଲୋକ ଆପଣଙ୍କର ଆସିଥିଲେ ଏଠିକି ଆଉ ଆପଣଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ସାଙ୍ଗମାନେ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏହା ହେଉଛି କ'ଣ ବାଲିଯାତ୍ରା ପଡ଼ିଆକୁ ଯିବା ପାଇଁ ରାସ୍ତା। ଆପଣମାନେ ଯଦି ଏଠି ଆସିଥିବେ ତ ଏମିତି ରୂପରେ ଦେଖିବାକୁ ପାଇଥିବେ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ରାସ୍ତା। ଆଉ ଆପଣମାନେ ଏଇ ରାସ୍ତା ଦେଇକି ଆପଣମାନେ ଯାଇଥିବେ ବାଲିଯାତ୍ରା ପଡ଼ିଆ ଏବଂ ଏପଟେ ଗଲେ ଆପଣ ମହାପୁରୁଷଙ୍କ ଦର୍ଶନ କରିବା ପାଇଁ ଯାଇଥିବେ। ତ ଚାଲନ୍ତୁ ଆମେ ଆଗକୁ କଣ୍ଟିନ୍ୟୁ କରିବା, ଆପଣମାନଙ୍କୁ ଆଗର ଭ୍ୟୁ ମଧ୍ୟ ଦେଖାଉଛି। ସାଙ୍ଗମାନେ, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି କେତେ ସାରା ପବ୍ଲିକଙ୍କର ଆଗମନ ହେଇଯାଇଛି। ଆଉ ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ, ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, କିଛି ଭଏସ୍ ତ ଶୁଭାଯାଉନି, ଆପଣ ଖାଲି ପଛର ଭିଜୁଆଲଟା ୟୁଜ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ସେଇ ଗେଟ୍ ପାଖରେ ଠିଆ ହେଇଛି, ଯାହାକି ଆପଣମାନେ ଏଠି ଆସିଲା ପରେ ଦେଖିବାକୁ ପାଇଥିବେ।
ଦେଖିପାରୁଛନ୍ତି, ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖେଇଥିଲି କ'ଣ ନା ଏଇ ପଡ଼ିଆରେ କିଛି ଲୋକ ମାନେ କ'ଣ ଦୋକାନ ବଜାର ଆସିନଥିଲା। ତ ବର୍ତ୍ତମାନ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ହେଇଛି। ଏଇଟା ସେଇ ବାଲିଯାତ୍ରା ପଡ଼ିଆ ଆପଣମାନେ ଦେଖିବାକୁ ପାଉଥିବେ। ଆପଣମାନେ ଯେତେବେଳେ ଆସିଥିବେ ତ ସେ ନିଜେ ଏହାର ଚତୁଃପାର୍ଶ୍ୱର ଦୃଶ୍ୟକୁ ମଧ୍ୟ ଅନୁଭବ କରିପାରିଥିବେ। ତ ଯେମିତିକି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଉ ଆପଣଙ୍କୁ ଟୋଟାଲ୍ ଭ୍ୟୁର ଆପଣମାନେ ଦେଖନ୍ତୁ କେତେ ଭଲ ଭାବରେ ନଜର ଅଛି। ତ ଆପଣମାନେ କେବଳ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଚାଲନ୍ତୁ ଉପରୁ ଆଉ ଦେଖିବାକୁ ଚେଷ୍ଟା କରୁଛି। ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ, ନଏଜ୍କୁ ଇଗ୍ନୋର କରନ୍ତୁ। ଆପଣମାନଙ୍କୁ ଦେଖାଉଛି ଏଇ ଜାଗାରୁ କେତେ ଭଲ ଭାବରେ ଭିଜୁଆଲ୍ ଦେଖାଯାଉଛି। ଆପଣମାନେ ପଛରେ ଦେଖିପାରୁଥିବେ କେତେ ଲୋକଙ୍କର ସମାଗମ ହେଇଛି ଆଉ ତା ସହିତ କେତେ ଭଲ ଭଲ ଦୋକାନ ବଜାର ମଧ୍ୟ ପଡ଼ିଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସବୁ ଜିନିଷର, ଆପଣମାନେ ମଜା ନିଅନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମେଘ ଚାଲିଛି। ତ ମେଘରେ ଓଦା ହେଲା ପରେ ଆପଣମାନେ ଜାଣିଥିବେ ସିଚୁଏସନ୍ କ'ଣ ହେଇଥାଏ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଭଲ ଭାବରେ ସବୁ ଜିନିଷର ଡିଟେଲ୍ସରେ ବୁଝାଉଛି। ତ ଆପଣମାନେ ଜିନିଷ ଦେଖିକି ମଜା ନିଅନ୍ତୁ। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଲୋକଙ୍କର ଯେଉଁ ଭିଡ଼ ବଢ଼ିବାରେ ଚାଲିଛି। ଆଉ ସକାଳେ ଯେହେତୁ ମେଘ ହେଇଥିଲା, ତ କିଛି ଲୋକ ଏବେ ପର୍ଯ୍ୟନ୍ତ କମ୍ ଅଛନ୍ତି। ତଥାପି କିଛି କଥା ନାହିଁ। ଯାହାକି ଆପଣମାନେ ଦେଖିପାରୁଛନ୍ତି, ଯାହାକି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ କି ଏଇ ଯେଉଁ ଦୋଳି ଆସିଥିଲା, ତ ଏଇଟା ନୂଆ ଦୋଳି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇଟା ବଡ଼ ରାମଦୋଳି ୱିଥ୍ ଡଙ୍ଗା। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ କି ଆପଣମାନେ ଏଠି ଆସିକି ମଜା ନେଇଛନ୍ତି ନା ନାହିଁ, ଆଉ କେଉଁ କେଉଁମାନେ ଦୋଳିରେ ବସିଛନ୍ତି ଆଉ କେଉଁ କେଉଁମାନେ ଡଙ୍ଗାରେ ବସିଛନ୍ତି, ଆଉ ସବୁଠୁ ବଡ଼ କଥା କେଉଁମାନେ ଏଠି ଆସି ଭିଜିଟ୍ କରି ଯାଇଛନ୍ତି। କେବଳ ସେତିକି କହିଲେ କ'ଣ ହେବ ନା ଆମେମାନେ ଟିକେ ଖୁସି ଲାଗିବ। କ'ଣ ଆପଣଙ୍କ ପାଖରେ ଯେଉଁ ଭିଡ଼ିଓଟା ପହଞ୍ଚଉଛୁ, ତ ଆପଣମାନଙ୍କର ନିଜର ଖୁସିର ଏକ୍ସପିରିଏନ୍ସଟା ସେୟାର କଲେ ହିଁ ଆମେମାନେ ଟିକେ ଖୁସି ଲାଗିବ ଆମକୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ଯେଉଁଟାକି ଆମର ମେନ୍ ରହିଛି କ'ଣ ନା ବାଲିଯାତ୍ରା ମହୋତ୍ସବ, ଯାହାକି ଆପଣମାନଙ୍କୁ ଆହୁରି ଜୁମ୍ କରି ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ଭଲ ଭାବରେ ସୁସଜ୍ଜିତ ହୋଇଯାଇଛି ଆମର ଏଇ ଷ୍ଟେଜଟା। ଯେମିତି ଆପଣମାନଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖାଇଥିଲି କି ଏଇ ଯେଉଁ ଆମର ପ୍ରୋଗ୍ରାମ୍ ରହିଛି 3 ତାରିଖ ଜୁଲାଇ ପର୍ଯ୍ୟନ୍ତ, ତ ଏଇ ଷ୍ଟେଜ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆପଣମାନେ ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଯାଇଛି। ଆଉ ଏବେ କ'ଣ ବର୍ଷା ପାଇଁକା ତ ଏହା ଟିକେ କ'ଣ ବନ୍ଦ ହେଇକି ଅଛି। ତ ଯେତେବେଳେ ବର୍ଷା ଛାଡ଼ିବ, ତ ସନ୍ଧ୍ୟା ସମୟରେ ଏହାର ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେବ। ତ ଆପଣ ଯଦି ପ୍ରୋଗ୍ରାମରେ ବି ଥିବେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ତ ଚାଲନ୍ତୁ, ଆଉ ବ୍ୟାକ୍ କ୍ୟାମେରାରେ କରିକି ଦେଖାଉଛି। ତଥାପି ଯାହା ଯାତ୍ରା ପଡ଼ିଛି, ଆପଣମାନେ ଏଇ ସାଇଡ଼୍ରେ ଦେଖିବାକୁ ପାଉଛନ୍ତି। ତ ଯେହେତୁ ଏ ବର୍ଷର ବାଲିଯାତ୍ରା ମହୋତ୍ସବଟା ବହୁତ ବଡ଼ ହେଇଛି, ତ ଯାତ୍ରା ମଧ୍ୟ ବହୁତ ଦୂର ଦୂରାନ୍ତର ଲୋକ ଆସିକି ନିଜ ଦୋକାନ ବଜାର ପକାଇଛନ୍ତି। ଆଉ ମୁଁ ଏବେ କହି ରଖୁଛି, ଏବେ ସନ୍ଧ୍ୟା ହେଇଗଲାଣି। ତ ଯେହେତୁ ମହାପୁରୁଷଙ୍କ ପାଖରେ ଭିଡ଼ ବହୁତ ବଢ଼ି ଚାଲିଛି, ତ ଆପଣମାନେ ସନ୍ଧ୍ୟାର ଭ୍ୟୁ ମଧ୍ୟ ଦେଖେଇବି ଆପଣମାନଙ୍କୁ କି ରାତି ସମୟରେ ଲୋକମାନେ କେତେବେଳେ କେମିତି କ'ଣ ସବୁ ଠାକୁରଙ୍କର ଦର୍ଶନ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଏହା ହେଉଛି ସନ୍ଧ୍ୟା ସମୟ ଦୃଶ୍ୟ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ଏଠି ଆସିଥିଲି, ତ ଦେଖନ୍ତୁ କେତେ ପ୍ରକାର କେତେ ଜାଗାର ଲୋକମାନେ ବି ଆସୁଛନ୍ତି ଆଉ ବହୁତ ଭିଡ଼ ମଧ୍ୟ ରହିଛି। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି କେତେ ମାତ୍ରାରେ ଭିଡ଼ ବଢ଼ି ଚାଲିଛି। ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ମହାପୁରୁଷଙ୍କର ଗେଟ୍, ଯେଉଁଟା ଆପଣମାନେ ଏଠି ଏଣ୍ଟ୍ରି ମାରୁଥିବେ। ଦୁଇ ପାର୍ଶ୍ୱରେ ରାସ୍ତା ଅଛି। ଆପଣମାନେ ଯେତେବେଳେ ପ୍ରଥମ ପଟରୁ ଆସିଥିବେ ନଈବନ୍ଧ ସାଇଡ଼ରୁ, ତ ଆପଣମାନେ ସେପଟ ବାଟରେ ବି ବ୍ୟାରିକେଡ଼ରେ ଯାଇଥିବେ। ଆଉ ଏପଟେ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ରେ, ତ ଏପଟେ ଗୋଟେ ଗେଟ୍ ହେଇଛି। ଆଉ ଏଠି ମଧ୍ୟ ଯାଇକି ଆପଣମାନେ ଆରାମସେ ଦର୍ଶନ କରିପାରିବେ। ଆଉ ଦୁଇ ପଟରେ ଏପଟେ ମଧ୍ୟ ବାଟ ଅଛି। ଏପଟ ରାସ୍ତାରେ ଗଲେ ଆପଣମାନେ ଯାଇକି ଉପରକୁ ଯାଇପାରିବେ। ତ ଏପଟେ ରହିଛି ଲୋକମାନଙ୍କର ସମାଗମ ଭିତରେ ବି ଆପଣମାନେ ଏଠିକି ଯାଇପାରିବେ। ଆପଣମାନେ ଯେତେବେଳେ ଏଠିକି ଆସିଥିବେ, ତ ଆପଣମାନେ ନିଶ୍ଚିତ ଏଇପଟେ ମଧ୍ୟ ଆସିଥିବେ କି ବିଭିନ୍ନ ପଟରୁ ରାସ୍ତା ଅଛି। ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ, ଆପଣମାନେ ଏଠିକି ଆସିଲା ପରେ ଆପଣଙ୍କର ଅନୁଭବଟା କେମିତି ରହିଥିଲା, ଆଉ ଆପଣ ଏଠି ବୁଲିକି ଗଲା ପରେ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ରହିଛି, କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଯଦି ବି ଆପଣମାନେ ଏଠି ଆସିଥିଲେ, ତ ଆପଣମାନେ କେଉଁ ଜାଗାରେ ସବୁ ଆସିଥିଲେ, ଯଦି ଆପଣମାନେ ଏ ଭିଡ଼ିଓଟା ଦେଖୁଛନ୍ତି, ତ ନିଶ୍ଚିନ୍ତ ସେଇଟା ମଧ୍ୟ ଜଣାଇବେ। ଆଉ ବିଭିନ୍ନ ପ୍ରକାର ଆପଣଙ୍କର କ'ଣ ସବୁ ଏଠି ଦେଖିଲେ କି କେମିତି ଆପଣଙ୍କର ଏଠି ରହିଲା ଜର୍ଣ୍ଣିଟା, ତ ସେଇଟା ନିଶ୍ଚିନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖିବା ଆମର ଏଥିରେ ଯେଉଁ ପପୁଲେସନ୍ ମାନେ ଅଛନ୍ତି, କ'ଣ ସେମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିଛି। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ପବ୍ଲିକଙ୍କ ଭିତରେ, ତ ସେଠି ରେକର୍ଡ଼ କରିବା ସମ୍ଭବ ହୋଇନଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିସାରିବା ପରେ ଏବେ ଅପଲୋଡ଼ କରୁଛି। ଆଉ କେଉଁ କେଉଁମାନେ ମହାପୁରୁଷଙ୍କର ଯେଉଁ ଦର୍ଶନ ପାଇଁକା ସଭା ଉପରକୁ ଯାଇକି ମଧ୍ୟ ଦର୍ଶନ କରିଥିଲେ, ସେଇଟା ମଧ୍ୟ କମେଣ୍ଟ କରି କହିବେ। କାହିଁକିନା ଏଇଠି ଦେଖିପାରୁଛନ୍ତି, ଆପଣ ଯେତେବେଳେ ଏଠି ଦର୍ଶନ କରିବାକୁ ଆସିଥିବେ, ତ ବହୁତ ସମୟ ଲାଇନ୍ରେ ଛିଡ଼ା ହେଲା ପରେ ଆପଣମାନେ ଉପରେ ଭଲ ଭାବରେ ଦର୍ଶନ କରିପାରିଥିବେ। ତ ଏପଟେ ଯେମିତି ଆପଣମାନେ ଦେଖୁଛନ୍ତି, ଭୋଗ ଦୋକାନ ଅଛି, ତ ସରକାର ତରଫରୁ ଯେଉଁଟା ସମସ୍ତଙ୍କ ଆନାଉନ୍ସମେଣ୍ଟ ବି କରାଯାଉଛି, କେମିତି କ'ଣ ନିଜ ସବୁ ସାମଗ୍ରୀକୁ ଭଲରେ ରଖିପାରିବେ, ମୋବାଇଲ ହେଉ, ଚେନ୍ ହେଉ, ବିଭିନ୍ନ ପ୍ରକାରର। ତ ଯେମିତି ଆପଣମାନେ ନିଜେ ଏଇ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆଉ ଆପଣମାନେ କେଉଁଠି ଅଛନ୍ତି ଯଦି ଦେଖିପାରୁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଯୋଉ ଭକ୍ତ ଭାଇ ପାଇବେ, ତାଙ୍କୁ ଆଣି ଏଇ ଉତ୍ତର ଦ୍ୱାରରେ ପହଞ୍ଚାନ୍ତୁ। ତମ ନାଁ ନାହିଁ? ତମ ମା ନାମ କଣ? ପୁଅଟି ନା ବେନା। ପୁଅଟି ନା ବେନା। 10-12 ବର୍ଷର ପୁଅଟି, ଘର ହଉଛି ପାଟପୁର। ତମ ମା ଏଠି ଖୋଜୁଛନ୍ତି ସିଂହଦ୍ୱାର ପାଖରେ, ଉତ୍ତର ଦ୍ୱାର ତମ ମା ଖୋଜୁଛନ୍ତି। ମିଳିବ, ମିଳିବ, ଯାଆନ୍ତୁ, କିଛି ଅସୁବିଧା।
ସେବାୟତ ଭାଇମାନେ ଠିଆ ହେଇଛନ୍ତି, ଦୟାକରି ସେଠାରେ ଠିଆ ହୁଅନ୍ତୁ ନାହିଁ। ସମସ୍ତଙ୍କ ଘଣ୍ଟା ଶେଷ କରାଯାଉ। ଏତେ ନା ଯୋଉଠି ଅଛ, ଶୀଘ୍ର ଆସି କମ୍ପ୍ଲେନ୍ ଆସି ଯୋଉ ପିଲାମାନଙ୍କର ତାଙ୍କ ଘଣ୍ଟା ଚେକିଂ କରନ୍ତୁ। ଏତେ ନା ତମେ କୋଉଠି ଅଛ, ଶୀଘ୍ର ଯାଇ ଯୋଉ ପିଲାମାନେ ପରୀକ୍ଷା
ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିବେ, ଗୋଟିଏ ପଟରୁ ପ୍ରବେଶ ହେଉଥିଲା ଆଉ ଦୁଇ ପଟ ପାର୍ଶ୍ୱରୁ ପ୍ରସ୍ଥାନ ହେଉଥିଲା। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ଆପଣମାନେ ଯେତେବେଳେ ଲାଇନ୍ରେ ଷ୍ଟାର୍ଟ କରିଥିଲେ ଛିଡ଼ା ହେବା, ତ କେତେ ସମୟ ପରେ ମହାପୁରୁଷଙ୍କର ଦର୍ଶନ ପାଇଥିଲେ? ଆଉ ଆପଣ ଏଇ ମନ୍ଦିର ବୁଲିବା ସହିତ ବାଲିଯାତ୍ରାରେ କିପରି ଭାବରେ ନିଜର ଅନୁଭବଟା କରିଥିଲେ, ତ ସେଇଟା ମଧ୍ୟ ସେୟାର କରନ୍ତୁ।
ସାଙ୍ଗମାନେ, ଯଦି ଆପଣମାନେ ଏଇ ସମୟରେ ଏଇ ଜାଗାରେ ଥିଲେ, ତ ଆପଣମାନେ ଦେଖିଥିବେ, ଗୋଟେ ଏଇ ଟାଇମ୍ରେ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ତ ଜଣେ ମହିଳା ସେନ୍ସଲେସ୍ ହେଇଯାଇଥିଲେ, ଯାହାକି ଏତେ ଭିଡ଼ ମଧ୍ୟରେ ଏତେ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା ଯେ ସେ ସେଇଠାରେ ହିଁ ସେନ୍ସଲେସ୍ ହେଇଯାଇଥିଲେ, ଯାହାକି ଆମର ଅଗ୍ନିଶମ ବାହିନୀ ଲୋକମାନେ ତାଙ୍କୁ ସେଠାରୁ ନେଇକରି ତାଙ୍କର ଚିକିତ୍ସା କରିଥିଲେ। ଆଉ ଦେଖନ୍ତୁ କେତେ ପରିମାଣରେ ଭିଡ଼। ତ ଆପଣମାନେ ଯଦି ଏଠି ଆସିନାହାନ୍ତି, ତ ଆପଣମାନେ ଭିଜୁଆଲ୍ ଦେଖନ୍ତୁ କେଉଁ ଭାବରେ ଏଠି ଭିଡ଼ ବଢ଼ି ଚାଲିଛି ଆଉ ପୁରା ଜନ ସମୁଦ୍ରରେ ପରିଣତ ହୋଇଥିଲା ପଦ୍ମବନ ପୀଠ। ଆପଣମାନେ ଯଦି ଏଠିକି ଆସିଥିଲେ, ତ ନିଜେ ବୁଝିପାରୁଥିବେ କେତେ ସମୟ ଲାଇନରେ ଛିଡ଼ା ହେଲା ପରେ ଆପଣ ଦର୍ଶନ କରୁଥିଲେ ଆଉ କେତେ ଲୋକଙ୍କର ଏଠି ଭିଡ଼ ହେଇଥିଲା, ଆପଣମାନେ ନିଜେ ଦେଖିପାରୁଛନ୍ତି। ତ ଯେଉଁମାନେ ଆସିଥିଲେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜେ ଦେଖିପାରୁଥିବେ ଏଇଟା କେମିତି କ'ଣ ସବୁ ଏଠି ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଦେଖୁଛନ୍ତି ଭିଡ଼ିଓଟା, ତ ନିଜେ ଖାଲି ଦେଖିକି ଅନୁଭବ କରନ୍ତୁ ଏଠିକାର ପରିସ୍ଥିତି କେଉଁ ମାହୋଲରେ ସେ ନଥିଲା।
ପକେଟ ମାରୁ ହଉଛି, ପକେଟ ମାରୁ ପାଇଁ ସାବଧାନ। ଗୋଟିଏ ଭାଇଙ୍କର ଗାଦି ଯାଇଛି। ତାଙ୍କ ପିଲାଛୁଆଙ୍କ ଫଟୋ ଯିଏ ପାଇବେ, ସେ ତାଙ୍କୁ ଆଣି ଗାଦି ଉପରେ ଦିଅନ୍ତୁ। ତାଙ୍କୁ କବୁଲି କରିବେ। ଯିଏ ଭୋଗ କରି ସାରିଲେଣି ଗାଦି ତଳକୁ ଓହ୍ଲାନ୍ତୁ। ଯିଏ ଭୋଗ କରି ସାରିଲେଣି ଗାଦି ତଳକୁ ଓହ୍ଲାନ୍ତୁ। ଆଜି ଆଖି ଦର୍ଶନ।
ସାଙ୍ଗମାନେ, ଏଇଠି ମୁଁ ଖାଲି ଗୋଟିଏ କଥା କହିବି, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଦେଖୁଛନ୍ତି, ତ ଆପଣମାନେ ଭାବିପାରୁଥିବେ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବା କେତେ କ୍ରିଟିକାଲ ହେଇଥାଏ। ମାନେ ଯେଉଁମାନେ କ୍ୟାମେରା ଧରିବାକୁ ସାହସ ପାଆନ୍ତିନି, ତ ସେଇ ଜାଗାରେ ଯେତେବେଳେ ଆମେ ଭିଡ଼ିଓ କରୁଛୁ, ତ ଦେଖନ୍ତୁ ଲୋକଙ୍କର ରିଆକ୍ସନ୍ କେମିତି।
ପୁରିଆ ଭାଇ ସୁଜନପୁର, ପୁରିଆ ଭାଇ ସୁଜନପୁର, କାଶୀପୁର, ତମେ।